ଦର୍ଶକ ବନ୍ଧୁ, ଆମ ସମାଜରେ ବିଚିତ୍ର ନିୟମ ବି ବେଳେବେଳେ ଦେଖିବାକୁ ମିଳିଥାଏ। ଜଣେ ଲୋକକୁ ସମାଜ ଯେତେବେଳେ ପ୍ରଶଂସା କରିବା ଆରମ୍ଭ କରେ, ସେତେବେଳେ ଏହି ଚରିତ୍ରର ସମସ୍ତ ଅନ୍ଧାର ଦିଗକୁ କେବେ ମଧ୍ୟ ଆଲୋଚନାକୁ ଆଣେ ନାହିଁ। ଆଉ ଯାହାକୁ ମଣିଷ ଖଳନାୟକର ଚରିତ୍ର ଚିତ୍ରଣ କରିଥାଏ, ତାର ସମସ୍ତ ଭଲ ଦିଗକୁ କେବେ ମଧ୍ୟ ବିଚାର କରିନଥାଏ। ସମ୍ଭବତଃ ମହାଭାରତକୁ ଯଦି ଆମେ ଦେଖିବା, ଏଠି ଏମିତି ଏକ ଚରିତ୍ର ରହିଛି ଯାହା ସବୁ ପ୍ରାଚୀନ ଗ୍ରନ୍ଥରେ ଇତିହାସକାରମାନଙ୍କର ଲେଖନୀ ଭିତରେ ପ୍ରାୟ ଏକ ଖଳନାୟକର ଚରିତ୍ର ହୋଇ ସବୁବେଳେ ସବୁ ସମୟରେ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ ହୋଇଛି। ମୂଳ ମହାଭାରତକୁ ଛାଡ଼ିଦେଲେ ସମଗ୍ର ମହାଭାରତରେ ଦୁର୍ଯ୍ୟୋଧନ ଏମିତି ଏକ ଚରିତ୍ର ଯାହାର ଚତୁର୍ଦିଗରେ ମହାଭାରତ ହିଁ କେନ୍ଦ୍ରୀଭୂତ। ଶାସନ ପାଇଁ, ଗର୍ବ ପାଇଁ, ଅହଂ ପାଇଁ ଏତେ ବଡ଼ ଯୁଦ୍ଧର ଆରମ୍ଭ କରିଥିବା ଏହି ଦୁର୍ଯ୍ୟୋଧନକୁ ମୂଳ ମହାଭାରତକୁ ନେଇ ଯଦି ଆମେ ବିଶ୍ଳେଷଣ କରିବା, ସମ୍ଭବତଃ ଏହାର ଆହୁରି ଅନେକ ଦିଗ ଆମ ସାମ୍ନାକୁ ଆସିବ। ତେଣୁ ଆଜି ଆମେ କଥା ହେବା ଦୁର୍ଯ୍ୟୋଧନଙ୍କ ବିଷୟରେ ଏବଂ ଜାଣିବା ଏହାର ଉଭୟ ଚରିତ୍ରର ଦିଗଗୁଡ଼ିକ କ'ଣ କ'ଣ ଥିଲା। କୁହାଯାଏ ଦୁର୍ଯ୍ୟୋଧନର ନାମ ଦୁର୍ଯ୍ୟୋଧନ ନଥିଲା। ଦୁର୍ଯ୍ୟୋଧନ ପୂର୍ବରୁ ଏହାର ନାମ ଥିଲା ସୁୟୋଧନ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନିଜର ନାମ ପରିବର୍ତ୍ତନ କରିଥିଲା ଦୁର୍ଯ୍ୟୋଧନ। ଏହାର ଅର୍ଥାତ୍ ଏକ ଅପରାଜୟ ଯୋଦ୍ଧା। ଦୁର୍ଯ୍ୟୋଧନ ସେଇ ବ୍ୟକ୍ତି ଥିଲା ଯେଉଁ ବ୍ୟକ୍ତି ନିୟତିର ଅଙ୍କ କଷାରେ ହେଉ ବା ନିଜର ସାମର୍ଥ୍ୟକୁ ପ୍ରତିପାଦିତ କରିବା ପାଇଁ ହେଉ, ଅନେକ ଗୁଡ଼ିଏ କାର୍ଯ୍ୟ ଏମିତି କରିଥିଲା ଯାହାର ବିଶ୍ଳେଷଣ ମଧ୍ୟ କରାଯାଇପାରେ। ମୂଳ ମହାଭାରତକୁ ଦେଖିଲେ ହସ୍ତିନାପୁରକୁ ଏକ ରାଜାର ଆବଶ୍ୟକତା ଥିଲା। ଧୃତରାଷ୍ଟ୍ର ନା ପଣ୍ଡୁ? ଧୃତରାଷ୍ଟ୍ର ଥିଲେ ବଡ଼ ଭାଇ, ପଣ୍ଡୁ ଥିଲେ ସାନ ଭାଇ। ସେତେବେଳର ନିୟମ ଅନୁଯାୟୀ ଧୃତରାଷ୍ଟ୍ର ରାଜା ହେବାର ଯୋଗ୍ୟ ଥିଲେ, କିନ୍ତୁ ଧୃତରାଷ୍ଟ୍ର ଥିଲେ ଜନ୍ମାନ୍ଧ। ଜଣେ ଅନ୍ଧ ରାଜା ରାଜ୍ୟ ଶାସନ କରିପାରିବ ନାହିଁ। ପିତାମହ ଭୀଷ୍ମଙ୍କ ଏହି ଯୁକ୍ତିରେ ଧୃତରାଷ୍ଟ୍ର ତ ରାଜା ହୋଇପାରିନଥିଲେ, ବରଂ ସାନ ଭାଇଙ୍କୁ ରାଜଗାଦି ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ପଣ୍ଡୁ ଯେତେବେଳେ ହସ୍ତିନାପୁରର ରାଜ୍ୟଭାର ଗ୍ରହଣ କଲେ, ସେତେବେଳେ ଏହି ଚର୍ଚ୍ଚା ହୋଇଥିଲା କି ସମ୍ଭବତଃ ସୀମିତ ସମୟ ପାଇଁ ହସ୍ତିନାପୁରର ଶାସନ ଗାଦି ଅକ୍ତିଆର କରିବେ ପଣ୍ଡୁ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଉଭୟ ବଂଶର ସନ୍ତାନମାନେ ଯେତେବେଳେ ଯୋଗ୍ୟ ହେବେ, ସେମାନେ ଏହାର ଶାସନଭାର ଗ୍ରହଣ କରିବେ। ନିୟମ ଦୃଷ୍ଟିରୁ ଧୃତରାଷ୍ଟ୍ରଙ୍କର ପୁତ୍ର ଦୁର୍ଯ୍ୟୋଧନ ହିଁ ପରବର୍ତ୍ତୀ ରାଜା ହେବା କଥା। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଯେତେବେଳେ ଉଭୟ କୌରବ ଏବଂ ପାଣ୍ଡବମାନେ ଶିକ୍ଷା ଗ୍ରହଣ କଲେ ଏବଂ ନିଜର ନିଜର ଯୋଗ୍ୟତାକୁ ସର୍ବସମ୍ମୁଖରେ ଉପସ୍ଥାପିତ କଲେ, ସେତେବେଳେ ପାଣ୍ଡବମାନଙ୍କର ରାଜା ହେବା ପ୍ରସଙ୍ଗ ଉତ୍ଥାପିତ ହେଲା। ଏହା କେବଳ ଧୃତରାଷ୍ଟ୍ରଙ୍କୁ ନୁହଁ, ଦୁର୍ଯ୍ୟୋଧନଙ୍କୁ ମଧ୍ୟ ବ୍ୟଥିତ କଲା। କଳେ ବଳେ କୌଶଳେ ହସ୍ତିନାପୁରରୁ ବାହାରି ଯିବା ପାଇଁ ଦୁର୍ଯ୍ୟୋଧନ ଯେଉଁ ମନ୍ତ୍ରଣା କରିଥିଲେ, ଏଥିରେ ପାଣ୍ଡବମାନେ ବାଧ୍ୟ ହୋଇ ହସ୍ତିନାପୁର ଛାଡ଼ିଥିଲେ। ନିଜର ରାଜ୍ୟଗାଦି ପାଇଁ ପାଣ୍ଡବମାନଙ୍କୁ ହସ୍ତିନାପୁରକୁ ଛାଡ଼ିବା ପାଇଁ ବାଧ୍ୟ କରିଥିବା ଦୁର୍ଯ୍ୟୋଧନ ପ୍ରକୃତରେ ଏହା ନିଜ ପାଇଁ କରିଥିଲା, ଯାହା ତାର ନିଜର ଥିଲା। ଇନ୍ଦ୍ରପ୍ରସ୍ଥ ନାମକ ଏକ ଦରବାରରେ ପଞ୍ଚୁ ପାଣ୍ଡବ ରହିବାକୁ ଲାଗିଲେ। ହସ୍ତିନାପୁର ଛାଡ଼ି ନିର୍ମାଣ କରିଥିଲେ ଇନ୍ଦ୍ରପ୍ରସ୍ଥ ଏବଂ ସେଠାରେ ହିଁ ପଞ୍ଚୁ ପାଣ୍ଡବ କାଳାତିପାତ କରିବାକୁ ଲାଗିଲେ। ସେତେବେଳ ପର୍ଯ୍ୟନ୍ତ ବି ସମୟ ଠିକ୍ ଥିଲା। ଦେଖୁ ଦେଖୁ ବିତିଗଲା 25 ବର୍ଷ। ଏହାପରେ ଏକ ରାଜସୂୟ ଯଜ୍ଞର ଆୟୋଜନ କଲେ ଯୁଧିଷ୍ଠିର। ନିୟମ ଅନୁଯାୟୀ ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା ଏବଂ ଦୁର୍ଯ୍ୟୋଧନଙ୍କୁ ମଧ୍ୟ ନିମନ୍ତ୍ରଣ କରାଗଲା। ସମ୍ଭବତଃ ଏଇଠି ହିଁ ନିୟତି ତାର ଖେଳ ଖେଳିବା ଆରମ୍ଭ କରିଥିଲା। ଦୁର୍ଯ୍ୟୋଧନ ପହଞ୍ଚିଲେ ଇନ୍ଦ୍ରପ୍ରସ୍ଥ ଦରବାରରେ। ଏତେ ସୁନ୍ଦର ଦରବାର ଦେଖି ଆଶ୍ଚର୍ଯ୍ୟ ଏବଂ ଚକିତ ହୋଇଗଲେ। ଦରବାରକୁ ପଶିବା ପରେ ପରେ ଦୁର୍ଯ୍ୟୋଧନ ହଠାତ୍ ଏକ କବାଟରେ ବାଡ଼େଇ ହୋଇଗଲେ। ଦୁର୍ଯ୍ୟୋଧନକୁ ସମ୍ଭବତଃ ଏକ ପ୍ରବେଶ ଦ୍ୱାରର କବାଟ ମନେ ହେଉଥିବା ଏହି ସ୍ଥାନଟି ପ୍ରକୃତରେ ଦର୍ପଣର ପ୍ରତିଫଳିତ ଥିଲା।
କିନ୍ତୁ ଭୁଲବଶତଃ ସେଇ କବାଟ ଆଡ଼କୁ ମାଡ଼ି ଯାଉଥିବା ଦୁର୍ଯ୍ୟୋଧନଙ୍କୁ ଏହା ଆଘାତ ଦେଇଥିଲା। ଏହା ପରେ ପରେ କିଛି ବାଟ ଗଲା ପରେ ଇନ୍ଦ୍ରପ୍ରସ୍ଥ ଦରବାର ଭିତରେ ଦୁର୍ଯ୍ୟୋଧନ ଦେଖିଲେ ଏକ ଛୋଟ ସରୋବରକୁ। ଦୁର୍ଯ୍ୟୋଧନଙ୍କୁ ଏହା ଚକିତ କରିଥିଲା। ସେହି ସରୋବର ପାରି ହୋଇ ଯିବା ପାଇଁ ଚିନ୍ତା କରୁ କରୁ ପରବର୍ତ୍ତୀ ଅଧ୍ୟାୟରେ ଜାଣିପାରିଲେ କି ଛୋଟ ସରୋବରଟି ପ୍ରତୀୟମାନ ହେଉଥିବା ଏହି ସ୍ଥାନଟି ପ୍ରକୃତରେ ଆଗକୁ ଯିବା ପାଇଁ ରାସ୍ତା। ତାରି ଉପରେ ଚାଲି ଚାଲି ଦୁର୍ଯ୍ୟୋଧନ ଯେତେବେଳେ ଆଉ ଏକ କକ୍ଷରେ ପ୍ରବେଶ କଲେ, ସେତିକି ବେଳେ ମଧ୍ୟ ଏକ ସରୋବର ତାଙ୍କୁ ଦୃଷ୍ଟିଗୋଚର ହୋଇଥିଲା। ପୂର୍ବ ଭଳି ଏହା ମଧ୍ୟ ଏକ ରହସ୍ୟାବୃତ ରାସ୍ତା, ଏହା ଭାବି ଦୁର୍ଯ୍ୟୋଧନ ଆଗକୁ ଚାଲିଗଲେ। କିନ୍ତୁ ଏହି ସରୋବରଟି ଥିଲା ପ୍ରକୃତରେ ସରୋବର ଏବଂ ପଡ଼ିଗଲେ ଦୁର୍ଯ୍ୟୋଧନ। ଏହା ଦେଖି ଖୁବ୍ ଜୋରରେ ହସିବାକୁ ଲାଗିଲେ ପାଣ୍ଡବଙ୍କ ମଧ୍ୟମ ଭ୍ରାତା ଭୀମସେନ। କେବଳ ହସିଲେ ନାହିଁ, ସେ ଦୁର୍ଯ୍ୟୋଧନକୁ ତିରସ୍କାର ଭଙ୍ଗୀରେ କହିଥିଲେ, ଅନ୍ଧର ପୁତ୍ର ଅନ୍ଧ। ଏଠି ଦର୍ଶକ ବନ୍ଧୁ, ଅନେକ ପ୍ରାଚୀନ ଗ୍ରନ୍ଥ ଏବଂ ମୂଳ ମହାଭାରତକୁ ଛାଡ଼ି ଅନ୍ୟାନ୍ୟ ମହାଭାରତକୁ ଦର୍ଶାଉଥିବା ଗ୍ରନ୍ଥଗୁଡ଼ିକରେ ଦୁର୍ଯ୍ୟୋଧନଙ୍କୁ ପ୍ରକୃତରେ ଏହି କାର୍ଯ୍ୟ ପାଇଁ ଦ୍ରୌପଦୀଙ୍କ ତିରସ୍କାର କଥା ଉଲ୍ଲେଖ ରହି, କିନ୍ତୁ ମୂଳ ମହାଭାରତରେ ଏଭଳି କୌଣସି ବର୍ଣ୍ଣନା ନାହିଁ। ଭୀମ ହିଁ ସେଇ ଥିଲେ ଯିଏ ଏଭଳି କଟୁ ଶବ୍ଦ କହି ଦୁର୍ଯ୍ୟୋଧନଙ୍କୁ ଅପମାନିତ କରିଥିଲେ। ଏଇଥିପାଇଁ ଭୀମସେନ ଥିଲେ ଦୁର୍ଯ୍ୟୋଧନଙ୍କର ପରମ ଶତ୍ରୁ। ଇନ୍ଦ୍ରପ୍ରସ୍ଥରୁ ଫେରିବା ପରେ ଦୁର୍ଯ୍ୟୋଧନ ଅତ୍ୟନ୍ତ ଅପମାନିତ ଥିଲେ। ଅପମାନର ପ୍ରତିଶୋଧ ନେବା ପାଇଁ ଅହରହ ତାଙ୍କ ଭିତରେ କୁହୁଳି ଉଠୁଥିଲା ଏକ ହିଂସା ଭାବ। ନିଜର ସମସ୍ତ ବୃତ୍ତାନ୍ତକୁ ସେ ମାମା ଶକୁନିଙ୍କ ପାଖରେ ଜଣାଇଥିଲେ। ଶକୁନି ମଧ୍ୟ ଏଭଳି ଏକ ସୁଯୋଗରେ ଥିଲେ ଯେମିତି ନିଜର କୂଟନୀତିରେ ସେ ଆରମ୍ଭ କରିବେ ଏକ ବଡ଼ ବିପର୍ଯ୍ୟୟ। ଗାନ୍ଧାର ରାଜ୍ୟର ପ୍ରକୃତ ଶତ୍ରୁ କୌରବମାନେ ହିଁ ଥିଲେ। ଏକଥା ପରବର୍ତ୍ତୀ ଅଧ୍ୟାୟରେ ଆମେ ନିଶ୍ଚିତ କଥା ହେବା। ଏବଂ କୌରବ ବଂଶକୁ ଧ୍ୱଂସ କରିବା ପାଇଁ ଶକୁନି ଯେମିତି ପଣ କରିଥିଲେ, କିନ୍ତୁ କୌରବ ସହ ମିଶି ରହିବା ତାଙ୍କ ପାଇଁ ଅନିବାର୍ଯ୍ୟ ଥିଲା। ଏହି ହିସାବରେ ସେ ଗୋଟିଏ ପରେ ଗୋଟିଏ ଗୋଟି ଚାଳନା ଏମିତି କରିଥିଲେ ଯେଉଁଥିରେ ଦୁର୍ଯ୍ୟୋଧନ ଫସି ଫସି ଚାଲିଥିଲେ। ଅହଂ ଏବଂ ଅପମାନ ଉଭୟ ଦୁର୍ଯ୍ୟୋଧନଙ୍କୁ ଏମିତି ଅନ୍ଧ କରିଦେଇଥିଲା ଯେ ସେ କୌଣସି ନିଷ୍ପତ୍ତି ଠିକ୍ କିମ୍ବା ଭୁଲ ଜାଣିପାରୁନଥିଲେ। କେବଳ ଶକୁନିଙ୍କର ନିର୍ଦ୍ଦେଶନାମାରେ ଦୁର୍ଯ୍ୟୋଧନ କରିଚାଲିଲେ ଗୋଟିଏ ପରେ ଗୋଟିଏ ଅନ୍ୟାୟ କାର୍ଯ୍ୟ। ଦୁର୍ଯ୍ୟୋଧନଙ୍କର ସମଗ୍ର ମହାଭାରତରେ ଜଣେ ମାତ୍ର ବନ୍ଧୁ ଥିଲେ, ସେ ହେଲେ କର୍ଣ୍ଣ। କର୍ଣ୍ଣ ପ୍ରକୃତରେ କୁନ୍ତୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ଅବିବାହିତା କୁନ୍ତୀ କିନ୍ତୁ ଲୋକଲଜ୍ଜା ଭୟରେ କର୍ଣ୍ଣଙ୍କୁ ତ୍ୟାଗ କରିଥିଲେ। ଏହା ପରେ ପରେ ସୁତପୁତ୍ର ଭାବେ କର୍ଣ୍ଣଙ୍କ ପରିଚୟ ସୃଷ୍ଟି ହେଲା। କର୍ଣ୍ଣଙ୍କ ସହ ଦୁର୍ଯ୍ୟୋଧନଙ୍କର ବନ୍ଧୁତା ଏଇଥିପାଇଁ ଯେ କର୍ଣ୍ଣଙ୍କୁ ସିଏ ଅଙ୍ଗ ରାଜ୍ୟର ରାଜା ରୂପରେ ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଜଣେ କ୍ଷତ୍ରିୟ ରାଜା ରୂପେ କର୍ଣ୍ଣଙ୍କ ପ୍ରତିଷ୍ଠା ଲାଭ ହୋଇଥିଲା। ପ୍ରତି ଥରରେ ଦୁର୍ଯ୍ୟୋଧନଙ୍କ ସାଥିରେ ରହୁଥିଲେ କର୍ଣ୍ଣ। କୁହାଯାଏ ନିଜର ସ୍ୱାର୍ଥ ସାଧନ ପାଇଁ କର୍ଣ୍ଣଙ୍କୁ ବ୍ୟବହାର କରିଥିଲେ ଦୁର୍ଯ୍ୟୋଧନ, କିନ୍ତୁ ସେଭଳି କୌଣସି କଥା ହିଁ ନଥିଲା। କାରଣ ଯେତେବେଳେ ମହାଭାରତ ଯୁଦ୍ଧରେ କର୍ଣ୍ଣଙ୍କର ମୃତ୍ୟୁ ହେଲା, ସବୁଠୁ ଅଧିକ ଦୁଃଖିତ ଥିଲେ ଦୁର୍ଯ୍ୟୋଧନ। ନିଜର 100 ଭାଇଙ୍କର ମୃତ୍ୟୁରେ ଯେତିକି ଦୁଃଖିତ ନଥିଲେ ଦୁର୍ଯ୍ୟୋଧନ, ଜଣେ କର୍ଣ୍ଣଙ୍କ ମୃତ୍ୟୁରେ ଅତ୍ୟନ୍ତ ହତାଶା ବୋଧ ମାଡ଼ି ବସିଥିଲା ଦୁର୍ଯ୍ୟୋଧନଙ୍କୁ। ଏହା ଭିତରେ ଥରେ ପିତାମହ ଭୀଷ୍ମଙ୍କୁ ଆକ୍ଷେପ କରି ଦୁର୍ଯ୍ୟୋଧନ କହିଥିଲେ, ଆପଣ କୌରବ ସେନା ପକ୍ଷରୁ ଯୁଦ୍ଧ ତ ଲଢ଼ୁଛନ୍ତି, କିନ୍ତୁ ଆପଣ ଭଲ ପାଆନ୍ତି ପାଣ୍ଡବମାନଙ୍କୁ ଏବଂ ଆପଣ ହିଁ ଚାହାନ୍ତି ନାହିଁ ଏହି ଯୁଦ୍ଧରେ ପାଣ୍ଡବମାନେ ବିଜୟ ଲାଭ କରନ୍ତୁ। ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କୁ ଅନେକ ବାର ବୁଝାଇବାର ଚେଷ୍ଟା କରି ମଧ୍ୟ ପାରିନଥିଲେ। ପରିଶେଷରେ ଦୁର୍ଯ୍ୟୋଧନଙ୍କର ଦାବି ଆଗରେ ହାର ମାନି 5ଟି ସ୍ୱର୍ଣ୍ଣ ଶର ଦୁର୍ଯ୍ୟୋଧନଙ୍କୁ ଦେଖାଇଥିଲେ ଏବଂ କହିଥିଲେ, ଆସନ୍ତାକାଲି ଯୁଦ୍ଧରେ ଏହି 5ଟି ଶରରେ ପଞ୍ଚୁ ପାଣ୍ଡବ ପରାସ୍ତ ହେବେ। ତଥାପି ଭୀଷ୍ମଙ୍କ ଉପରେ ଶଙ୍କା ରହିଥିବାରୁ ଦୁର୍ଯ୍ୟୋଧନ କହିଥିଲେ, ଆପଣ ମୋତେ ଏହି 5ଟି ଶର ଦେଇଦିଅନ୍ତୁ, ଏହା ସମଗ୍ର ରାତ୍ରି ମୋ ପାଖରେ ରହିବ। ସକାଳୁ ଆପଣ ଯୁଦ୍ଧକ୍ଷେତ୍ରକୁ ବାହାରିଲେ ଏହି ଶରଗୁଡ଼ିକ ଆପଣ ନିଶ୍ଚିତ ମାତ୍ରାରେ ଫେରସ୍ତ ପାଇବେ। କିନ୍ତୁ ଏତିକି ବେଳକୁ ଆଉ ଏକ ଘଟଣା ଘଟିଥିଲା। ଅନେକ ଦିନ ତଳେ ଯେତେବେଳେ ପାଣ୍ଡବମାନେ ବନବାସରେ ରହିଥିଲେ, ସେତେବେଳେ ଗନ୍ଧର୍ବମାନଙ୍କ ସହ ଯୁଦ୍ଧ କରି ଦୁର୍ଯ୍ୟୋଧନ ପରାସ୍ତ ହୋଇଯାଇଥିଲେ ଏବଂ ଗନ୍ଧର୍ବମାନେ ଦୁର୍ଯ୍ୟୋଧନଙ୍କୁ ବନ୍ଦୀ କରି ରଖିଥିଲେ। ଅର୍ଜୁନ ସିଏ ଥିଲେ ଯିଏ ଭୀମଙ୍କ ସହ ମିଶି ଗନ୍ଧର୍ବଙ୍କୁ ହରାଇ ଦୁର୍ଯ୍ୟୋଧନଙ୍କୁ ମୁକ୍ତ କରିଥିଲେ। ସେତେବେଳେ ଦୁର୍ଯ୍ୟୋଧନ ଅର୍ଜୁନଙ୍କୁ କହିଥିଲେ କି ଏଭଳି ମୋତେ ସାହାଯ୍ୟ କରିଥିବାରୁ ଯଦି କିଛି ବର ମାଗିବାକୁ ଚାହୁଁଛ, ତାହେଲେ ନିଶ୍ଚିତ ମାଗିପାର। ଅର୍ଜୁନ କହିଲେ, ବେଳ ଆସିଲେ ନିଶ୍ଚିତ ମାତ୍ରାରେ ମାଗିନେବି। ଏବେ ସେଇ ସୁଯୋଗ ଥିଲା। ଅର୍ଜୁନ ସିଧାସଳଖ ଦୁର୍ଯ୍ୟୋଧନଙ୍କ ପାଖରେ ପହଞ୍ଚି ପୂର୍ବ ବର ଦେବା କଥା ମନେ ପକାଇଥିଲେ ଏବଂ ଏହି ପାଞ୍ଚଟି ସ୍ୱର୍ଣ୍ଣିମ ଶରକୁ ନେଇ ଆସିଥିଲେ ଏବଂ କୌଣସି ପ୍ରକାରର ଛଳ ନ କରି ଦୁର୍ଯ୍ୟୋଧନ ତାଙ୍କୁ ଏହି ପାଞ୍ଚଟି ଶର ଦେଇ ଦେଇଥିଲେ। ଏମିତି ଏକ ଘଟଣାର ରଚୟିତା ଥିଲେ ଯାହା ସମସ୍ତଙ୍କୁ ଚମତ୍କୃତ କରିଥିଲା। ଦୁର୍ଯ୍ୟୋଧନଙ୍କୁ ଆବେଦନ କରି ଯୁଧିଷ୍ଠିର କହିଥିଲେ କି ଯଦି ପଞ୍ଚୁପାଣ୍ଡବଙ୍କ ମଧ୍ୟରୁ ଯାହାକୁ ବି ସେ ଗଦାଯୁଦ୍ଧରେ ପରାସ୍ତ କରିବେ, ତାହେଲେ ଏ ଯୁଦ୍ଧରେ ଦୁର୍ଯ୍ୟୋଧନଙ୍କର ବିଜୟ ହେଲା ବୋଲି ଧରାଯିବ। ଏଭଳି ଆହ୍ୱାନ ଦୁର୍ଯ୍ୟୋଧନଙ୍କ ପ୍ରତି ଅତି ମାମୁଲି ଥିଲା, କାରଣ ଭୀମସେନ ସେଇ ଜଣେ ଥିଲେ ଯିଏ ଗଦା ଯୁଦ୍ଧରେ ଦୁର୍ଯ୍ୟୋଧନଙ୍କ ସହ ସମକକ୍ଷ ଥିଲେ। ଯଦି ସେତେବେଳକୁ ଦୁର୍ଯ୍ୟୋଧନ ଚାହିଁଥାନ୍ତେ, ତାହେଲେ ନକୁଳ ସହଦେବ ଭଳି ବୀରକୁ ଆରାମରେ ଗଦାଯୁଦ୍ଧରେ ପରାସ୍ତ କରି ଯୁଦ୍ଧର ବିଜୟୀ ଘୋଷଣା ହୋଇପାରିଥାନ୍ତେ। କିନ୍ତୁ ସେୟା ନକରି ସେ ଭୀମସେନ ସହ ହିଁ ଲଢ଼ିବା ଶ୍ରେୟସ୍କର ମଣିଲେ, କାରଣ ଜଣେ ବୀର ଆଉ ଜଣେ ବୀରଙ୍କ ସହ ଲଢ଼ିବା ହିଁ କ୍ଷତ୍ରିୟ ଧର୍ମ। ଏକଥା ଦୁର୍ଯ୍ୟୋଧନ ଯୁଧିଷ୍ଠିରଙ୍କୁ ମଧ୍ୟ ବୁଝାଇ ଦେଇଥିଲେ। ସେତେବେଳକୁ ଗଦା ଯୁଦ୍ଧରେ ଅଣ୍ଟାରୁ ନିମ୍ନ ପାର୍ଶ୍ୱରେ ଘାତ କରିବା ବିଧିସମ୍ମତ ନଥିଲା, କିନ୍ତୁ ଦୁର୍ଯ୍ୟୋଧନଙ୍କର ଜଙ୍ଘରେ ଭୀମସେନ ଗଦା ମାରି ତାଙ୍କୁ ମୃତ୍ୟୁଲୋକକୁ ପଠାଇ ଦେଇଥିଲେ, କାରଣ ମାତା ଗାନ୍ଧାରୀଙ୍କର ଖୋଲା ଆଖିର ପ୍ରଖର ରଶ୍ମି ଦୁର୍ଯ୍ୟୋଧନଙ୍କର ସର୍ବାଙ୍ଗ ଶରୀରକୁ ତ ଲୌହ କରିଦେଇଥିଲା, କିନ୍ତୁ ମାଙ୍କ ଆଗରେ ଉଲଗ୍ନ ହେବାର ଲଜ୍ଜାବଶତଃ ସେ ଅଣ୍ଟାଠାରୁ ଜଙ୍ଘ ପର୍ଯ୍ୟନ୍ତ ଆଚ୍ଛାଦିତ ହୋଇ ରହିଥିଲେ। ଫଳରେ ତାଙ୍କ ଶରୀରର ସେତକ ଭାଗ ହିଁ ହାଲୁକା ଥିଲା, ଯାହା ପ୍ରଭୁ ଶ୍ରୀକୃଷ୍ଣ ଜାଣିଥିଲେ। ତେଣୁ ଯୁଦ୍ଧରେ ଭୀମସେନଙ୍କୁ ଏହା ଇଙ୍ଗିତ କରି ଏଠାରେ ହିଁ ପ୍ରହାର କରିବା ପାଇଁ ଶ୍ରୀକୃଷ୍ଣ କହିଥିଲେ ଏବଂ ଠିକ୍ ଜଙ୍ଘରେ ପ୍ରହାର କରି ଭୀମସେନ ଦୁର୍ଯ୍ୟୋଧନଙ୍କୁ ମୃତ୍ୟୁଲୋକକୁ ପଠାଇ ଦେଇଥିଲେ। ଏଭଳି ଏକ ଚରିତ୍ର ଯିଏ ବନ୍ଧୁତା ଏବଂ ଯିଏ ଦେଇଥିବା ପ୍ରତିଶ୍ରୁତିକୁ ନିଭାଇ ପାରିଥିଲା, କ୍ଷତ୍ରିୟ ଧର୍ମକୁ ଜଗି ପାରିଥିଲା, କିନ୍ତୁ ନିଜର ଅହଂ ଏବଂ ନିଜର ଅପମାନର ଆକ୍ରୋଶରେ ଜଳୁଥିବା ଦୁର୍ଯ୍ୟୋଧନ ଏମିତି ଅନେକ ଗୁଡ଼ିଏ କାର୍ଯ୍ୟ କରିଥିଲା ଯାହାକୁ ଅଧର୍ମ ବୋଲି କୁହାଯିବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଦୁର୍ଯ୍ୟୋଧନ ଭଳି ଚରିତ୍ରର କିଛି ଅଲଗା ଘଟଣା। ଏବେ ଆପଣମାନେ ଚିନ୍ତା କରନ୍ତୁ, ଏ ଚରିତ୍ର ପ୍ରକୃତରେ କ'ଣ? ଏ ଚରିତ୍ର ଏକ ଖଳନାୟକର ଚରିତ୍ର ନା ଏକ ନାୟକର? କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ମାତ୍ରାରେ ଜଣାନ୍ତୁ। ପୁଣି ଏମିତି କିଛି ଘଟଣା ନେଇ ଆମେ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ରହିବୁ। ସେତେବେଳେ ପର୍ଯ୍ୟନ୍ତ ଯଦି ଆପଣମାନେ ଭିଟିଭିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ।